ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, SA2 ପରୀକ୍ଷା କ୍ଲାସ୍ 9ର ଶେଷ ହୋଇଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, SA2 ପରୀକ୍ଷା କ୍ଲାସ୍ 10ର ହେବାକୁ ଯାଉଅଛି। ମାର୍ଚ୍ଚ 10ରୁ ଦେଖନ୍ତୁ ଆରମ୍ଭ ହେବ। ତାକୁ ନେଇ କିଛି କୋଶ୍ଚିନ୍ ପେପରକୁ ନେଇ ଆସନ୍ତୁ ପିଲାମାନେ, ଡିସ୍କସନ୍ କରିବା। SA2 ପରୀକ୍ଷା ଯେଉଁ ହେବାକୁ ଯାଉଅଛି କ୍ଲାସ୍ 10ର ପ୍ରଥମ ଦିନ ରହିଛି ପିଲାମାନେ, ଦେଖନ୍ତୁ ଓଡ଼ିଆ ରହିଛି। ଓଡ଼ିଆକୁ ନେଇ ଆସନ୍ତୁ, ତାର କୋଶ୍ଚିନ୍ ପଦ୍ୟରୁ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ ତାକୁ ନେଇ ଆଲୋଚନା କରିବା, ଗଦ୍ୟରୁ ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ ତାକୁ ନେଇ ମଧ୍ୟ ଆଲୋଚନା କରିବା, ତା ସହିତ ପ୍ରସଙ୍ଗ ସରାର୍ଥକୁ ନେଇ ମଧ୍ୟ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ଆରମ୍ଭ କରିନେବା କ'ଣ ସବୁ କୋଶ୍ଚିନ୍ ଆସିବାକୁ ଯାଉଛି। ଦେଖନ୍ତୁ ପିଲାମାନେ, ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତି କିଭଳି ମାନବ ଭଳି ସମ୍ବେଦନଶୀଳ ହୋଇଅଛି ସଦୃଷ୍ଟାନ୍ତ ଉପସ୍ଥାପନ କର। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖନ୍ତୁ ସାମଞ୍ଜସ୍ୟ ମଧ୍ୟ ରହିଛି। ଗଙ୍ଗାଧର ମେହେରଙ୍କର ଲେଖନୀରେ ପ୍ରକୃତି ମାନବ ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। ଦେଖନ୍ତୁ ପିଲାମାନେ, ଏଇ କଣ୍ଟେଣ୍ଟକୁ ସୁନ୍ଦର ଭାବରେ ଥରେ ପଢ଼ିବେ ଏବଂ ନିଜ ଭାଷାରେ ହିଁ ଲେଖିବା ପାଇଁ ଚେଷ୍ଟା କରିବେ, ତାପରେ ହିଁ ଯାଇକି ଫୁଲ୍ ମାର୍କ ରଖିପାରିବେ। ଦେଖନ୍ତୁ କୋଶ୍ଚିନ୍ ଦେଖିନିଅନ୍ତୁ ପିଲାମାନେ, ଏ କୋଶ୍ଚିନ୍କୁ ଥରେ ସୁନ୍ଦର ଭାବରେ ପଢ଼ିବେ ଏବଂ ତା'ର କଣ୍ଟେଣ୍ଟ ଉପସ୍ଥାପନ କରିବେ, ଯାହାକି ନିଜ ଭାଷାରେ ହିଁ ଲେଖିବା ପାଇଁ ପ୍ରୟାସ କରିବେ, ଯାହାଫଳରେ ଫୁଲ୍ ମାର୍କ ରଖିପାରିବେ। ତା ସହିତ ଦେଖନ୍ତୁ ପିଲାମାନେ, ନେକ୍ସଟ ଯେଉଁ ପଦ୍ୟରୁ ଦେଖନ୍ତୁ ଦୁଇଟି କୋଶ୍ଚିନ୍ ଆସିବ, କେବଳ ଗୋଟେ ହିଁ କରିବେ। ଦେଖନ୍ତୁ ତାହା ମଧ୍ୟ ଦେଖିନିଅନ୍ତୁ, କିମ୍ବାରେ ଯେଉଁ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି ପିଲାମାନେ ଦେଖିନିଅନ୍ତୁ। ଜାଗ ବନ୍ଧନ ହରା କବିତାରେ ବନ୍ଧନ ରାଜ୍ୟକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ପଠିତ କବିତାରେ ଦେଖନ୍ତୁ ବନ୍ଧନ ରାଜ୍ୟକୁ ଛିନ୍ନ କରିବା ପାଇଁ କବି କିଭଳି ଆହ୍ୱାନ ଦେଇଛନ୍ତି ଆଲୋଚନା କର। ଏଇ କୋଶ୍ଚିନ୍ରୁ ମଧ୍ୟ ଗୋଟିଏ ଦେଖିବାକୁ ପାଇବେ। ଅରେ ଦେଖନ୍ତୁ ପିଲାମାନେ, ପଦ୍ୟର କେବଳ ଗୋଟେ ହିଁ କରିବେ, ଦୁଇଟି କୋଶ୍ଚିନ୍ ଆସିବ। ଦେଖନ୍ତୁ ଏହାକୁ ମଧ୍ୟ ସୁନ୍ଦର ଭାବରେ ଥରେ ପଢ଼ି ନିଅନ୍ତୁ ଏବଂ ସୁନ୍ଦର ଭାବରେ ତା'ର କଣ୍ଟେଣ୍ଟକୁ ଉପସ୍ଥାପନ କରିବେ ପିଲାମାନେ, ଯାହାଫଳରେ ଅଧିକ ସ୍କୋର ରଖିପାରିବେ। ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ନେକ୍ସଟ କୋଶ୍ଚିନ୍ ମଧ୍ୟ ଯାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବରେ ପରିଚୟ ପ୍ରଦାନ କର। କିମ୍ବା ଦେଖନ୍ତୁ କବି ମାଟି ପ୍ରତି କିଭଳି ମନୋଭାବ ପୋଷଣ କରିଛନ୍ତି ପଠିତ କବିତାରେ ଆଧାରରେ ଆଲୋଚନା କର। ଏହି କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ତା ସହିତ ଦେଖନ୍ତୁ ପ୍ରସଙ୍ଗ ସରାର୍ଥ, ପ୍ରସଙ୍ଗ ସରାର୍ଥ ମଧ୍ୟ ଦେଖିନିଅନ୍ତୁ ପିଲାମାନେ, ଦେଖିପାରୁଥିବେ। ଏଥିରୁ ହିଁ ଯାକି ପଦ୍ୟରୁ ନିହାତି ଭାବେ ଦେଖିନିଅନ୍ତୁ, ପରୀକ୍ଷାରେ ଦେଖିବାକୁ ପାଇବେ। ତା ସହିତ ପିଲାମାନେ ଗଦ୍ୟ ପାଠରୁ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବାକୁ ଯାଉଛି। ମାତୃଭାଷା ଶିକ୍ଷା ହିଁ ଦେଶ ଜାତିର ପ୍ରଗତିର ପରିଚାୟକ ଆଲୋଚନା କର, ତାହା ମଧ୍ୟ ଦେଖିନିଅନ୍ତୁ। କିମ୍ବା ମଧ୍ୟ ଦେଖନ୍ତୁ ପିଲାମାନେ, ମାତୃଭାଷା ଶିକ୍ଷା ଦ୍ୱାରା କିଭଳି ଦେଶ ଓ ଜାତିର ପ୍ରଗତିର ପରିଚୟ ମିଳେ ପଠିତ ପ୍ରବନ୍ଧରୁ ବୁଝାଇ ଲେଖ। ଏଇ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ, ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା ଆଲୋଚନା କର। କିମ୍ବା ମଧ୍ୟ ଦେଖନ୍ତୁ ପିଲାମାନେ, ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା ବା ବର୍ଣ୍ଣନା କର। ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି, ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ମାତୃଭାଷା ଓ ଲୋକଶିକ୍ଷାରୁ ମଧ୍ୟ ଦେଖନ୍ତୁ ଆସିବାକୁ ଯାଉଛି ପ୍ରସଙ୍ଗ ସରାର୍ଥ, ଦେଖିନିଅନ୍ତୁ କ'ଣ ସବୁ ରହିଛି। ତା ସହିତ ଦେଖନ୍ତୁ ପିଲାମାନେ, ନରେନ୍ଦ୍ର ବିବେକାନନ୍ଦରୁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ପ୍ରସଙ୍ଗ ସରାର୍ଥ ଦେଖିବାକୁ ପାଇବେ। ଭାରତୀୟ ଦର୍ଶନ ମନୁଷ୍ୟ ସେବା ହିଁ ଈଶ୍ୱର ସେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି। କିଛି ରହିଅଛି ଦେଖିନିଅନ୍ତୁ, ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.